ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ, ସବୁବେଳେ ଥାନ୍ତୁ। ତ ସାଙ୍ଗମାନେ, ଏବେ ସମୟ 8:30 ପରେ ହେଲାଣି, ସକାଳ 8:30 ପରେ ହେଲାଣି। ବାପା ଏଠି ଖୋଳାଖୋଳି ଚଲେଇଛନ୍ତି। ତ କାଲି ଆହୁରି ଥିଲା ବାକି ଖୋଳାଖୋଳି ହେବାର, ରାତି ହେଇଗଲା, ଖୋଳାଖୋଳି ହେଇପାରିଲାନି। ତ ବାହାରେ ବାଲି ସିମେଣ୍ଟ ବି ଗୋଳିଆ ସରିଲାଣି, ଖାଲି ମିସ୍ତ୍ରୀ ଆସିବେ, କାମ ଆରମ୍ଭ ହେବ। ତ ଆଜି ଅଛି ବୁଧବାର, ଯିବା ଟିକେ ଛକକୁ, ମାଛ ଫାଛ ଆଣିକି ଆସିବା। ବୋଉ ନାହିଁ ଆଜି, ମାନୁର ମୋର ରୋଷେଇ କରିବୁ। ମାନୁ ଏଠି କ'ଣ ଚାହା ଫାହା କ'ଣ କରୁଛି। ତ ଚାଲ ଯିବା ଛକକୁ, ମାଛ ଆଣିକି ଆସିବା। ମାଛ ଆଣିକି ଆସିଲେ ଭାଜିକି ଟିକେ ପଖାଳ ଖାଇବା, ତାପରେ ପୁଣି କାମ ଆରମ୍ଭ ହେବ। ଆଉ ମାନୁ, ମାଛ ଆସିବ ଟି? ଆଁ ହଉ ବାପା, କେତେ ଆସିବ ଯେ? କିଲେ। ଚାଲ ଯିବା, ମାଛ ଆଣିକି ଆସିବା। ଆଉ ତ ବର୍ତ୍ତମାନ ମାଛ ଧୁଆ ହେଇକି ଆସିଗଲା। ଯାଇକି ଏବେ ଛକରୁ ମାଛ ଆଣିକି ଆଇଲି। ମାନୁ ଯାଇକି ମାଛ ଧୋଇକି ଆଣିଲା। ତ ଘର ଭଙ୍ଗା ହେଇଯାଇଛି, ଏ ଘର ଭିତରେ ହେବନି, କାହିଁକିନା ଏ ଘର ଭିତରେ ଯେଉଁ ମାଣ ବସିଆ ହେଇଥିଲା, ମାଣ ଫାଣ ଥୁଆ ହେଇଛି, କିଛି ଉପରକୁ ଉଠିଆ ହେଇନି। ତ ଏପଟେ ବୋଉ ଆଇଁଷ କେତେବେଳେ କରେଇନି। ସେପଟ ଘର ଥିଲା, ସେପଟେ ସବୁ ଆଇଁଷ ଫାଇଁଷ ସବୁ ହୁଏ। ତ ସେପଟ ଘର ଭଙ୍ଗା ହେଇଗଲା। ଆଉ ସେ ବାହାରେ ଆଜି ହେବ। ଆଉ ସେ ବାହାରେ ଛୋଟ ଗ୍ୟାସ୍ ଲଗେଇକି ମାଛ ଭଜା ଭଜି ହେବ, ସେଇଠି ଆଜି ରୋଷେଇବାସ ହେବ। ଆଉ ଯିବା, ମାଛ ଆଜି ଦୁଇଟା ପଖାଳ ଖାଇବା। ପଖାଳ ଖାଇକି ଏଇନା ଆସିବେ ମିସ୍ତ୍ରୀ, ଏଇନା ସବୁ ଆସିବେ, କାମ ଚାଲିବ। ଯିବା ଆଉ। ତ ଏପଟେ ମସଲା ମସଲି ସବୁ ରେଡ଼ି ସରିଲାଣି, ମିସ୍ତ୍ରୀ ମାନେ ବି ଆସିଲେଣି। ବାପା ହେରିକା ଏଠି ବୋହୁଛନ୍ତି ପଥର। ଏ ଟାଙ୍କି ଏତିକି କାମ ହେଇଛି, ପୁଣି କାମ ହବ। ଏ ପଥର ଆମର ଦିଥର ଘର କାମ ହେଲି। ହଁ, ଏ ତିନିଥରକୁ ପଇଲା ନୁହଁ? ଆଁ ଖାଲି ଭଙ୍ଗା ହେଇକି ଆଉଛି, ଭଙ୍ଗା ହେଇକି ପୁଣି। କହିବେ ସେପଟେ ଘର ହେଇଥିଲା, ସେପଟ ଘରୁ ଭଙ୍ଗା ହେଇକି ଆଇଲା, ଏପଟେ ହେଲା, ପୁଣି ଇଏ ଘର ଭଙ୍ଗା ହେଇକି ପୁଣି ଲାଟ୍ରିନ୍ ଟାଙ୍କି ହେଲା। ମୁଁ ଯାଉଛି ନା ମସଲା ବୋହିବି। ଆଉ ମାନେ ତ ସେଠି ଭଜା ଭଜି, ମାଛ ଭଜା ଭଜି କରୁଛି। ମାଛ ଭଜା ସରିଲେ ପୁଣି ଏଠି ମସଲା ମସଲି ଦେଇ ସାରିଲା ପରେ ପୁଣି ଖିଆ ହେବ ଆଉ ମାଛ ଭଜା ସରିଲେ। ତ ଆମର ପଖାଳ ଖିଆ ଚାଲିଛି। ବହୁତ ସମୟ ପରେ ପଖାଳ ଖିଆ ହେଲା। ଏପଟେ ମାଛ ଭଜା ଭଜି ହେଇ ଥୁଆ ହେଇଛି। ପଖାଳ ଖିଆ ଚାଲିଛି। ପଖାଳ ଖାଇ ପୁଣି ରୋଷେଇ ହେବ। ସିଆଡ଼େ ମସଲା ମସଲି ମିସ୍ତ୍ରୀଙ୍କୁ ଦେଉଛି। ଏମିତି ଚାଲିଛି। ବୋଉ ନାହିଁ, ବୋଉ ନଥିବାକୁ ହଇରାଣ। ବୋଉ ପୁଣି ଆଜି ଆସିବ 11ଟା ରାତିକି, କାଲିଠୁ ସେ ଯାହା କରିବ। ଆଉ ଆଜି ଆମେ ଭାଇ ଭଉଣୀ ସବୁ କରୁଛୁ। ଆଉ
ଭାରି ତ କରୁଛ।
ହଁ, ଗୋଟେ ହେଲା ମାଛ ଭାଜି ପାରିବନି, ତା ଦେହକୁ ଛିଟୁଛି, ଭାତ ଗାଳି ପାରିବନି, ଆଉ କଥା। ଆଉ ତ ବର୍ତ୍ତମାନ ଆମର ଚାଲିଛି ମାଛ ତରକାରୀ। ବୋଉ ନାହିଁ, ବୋଉ ଡ୍ୟୁଟି ମୁଁ କରୁଛି। ତାପରେ ଭିତରେ ମାନୁ ସେଠି ପୋଛାପୋଛି ତାର ଚଲେଇଛି। କାଲି ଗୁରୁବାର ଯେହେତୁ ପୋଛାପୋଛି କରୁଛି। ଆଉ ତରକାରୀ ସରିଲେ ମିସ୍ତ୍ରୀ ସବୁ ଖାଇବେ। ଖାଇ ପିଇକି ସବୁ ଚାଲିବ କାମ। କାଲି ଗୁରୁବାର ବି ମାନୁ ଘର ପୋଛାପୋଛି କରୁଛି। ବୋଉ ଆଇଲା ବେଳକୁ ସବୁ କାମ ସରିଯାଇଥିବ। ଚାଲ, ରୋଷେଇ ସରିବ। ଆଉ ବର୍ତ୍ତମାନ ମାଛ ତରକାରୀ ରେଡ଼ି।
ବର୍ତ୍ତମାନ ମାଛ ତରକାରୀ ରେଡି।
ହଁ, ମାନ ବୟ ଛଡ଼ା ହବ, ଛଡ଼ା ହବ। କ'ଣ ଏଇ ଗୋଟେ କଥା?
ଏଇ ଗୋଟେ କଥା ମାଉଣ୍ଟ।
ବୁଢ଼ୀ ପଚାରୁଛି ମତେ, କ'ଣ ଜାଣିଛୁ ବା, ଆମର କ'ଣ ଆଜି ରୋଷେଇ ହେଇଛି?
ମାଛ ତରକାରୀ ଭାତ ପୁଣି ମାଛ ହେଇଛି, ସାଧା ହେଇଛି, ଅମକ ତମକ ହେଇଛି, ମତେ ବା କିଛି ହେଲେନି।
ମୁଁ କୋଉଠି ବସିବି କିଲୋ?
ସେଇପଟେ ବସୁନୁ କୋଉଠି?
ପୁଣି ସେପଟେ।
ବୁଢ଼ୀ ପୁଣି ଆଉ ଥରେ ଦେଖିବାକୁ ବେ ପଡୁନି।
ତ ଘରେ ବୋଉ ନଥିବାକୁ ଆମେ ଦୁଇ ଜଣ ଭାରି ହଇରାଣ ହେଲୁ। ଆଉ କାମେ କାମକୁ ଚା ଫାଣ୍ଡ ଧରି ସବୁ କରିଦେଲା ବେଳକୁ ଆକ୍ରାନ୍ତି। ବୋଉ ନଥିଲେ ଘରେ ଏମିତିକା ଆମେ କେଉଁଠି କ'ଣ ଥୁଆ ହେଇଥିବ ପାଇବୁନି ଜିନିଷ, ଯାହା ପାଇବୁ ସେଇଥିରେ କାମ ଚଲିଗଲା ଆଜି। ଆଉ ସବୁ ସରିକି ଦୁଇ ଭାଇ ଭଉଣୀ ଆଉ ବସିଗଲୁ ଖାଇବାକୁ। ନିକୁ ଆସିବନି, ନିକୁ ଦୋକାନରେ ଅଛି। ମିସ୍ତ୍ରୀମାନେ ଖାଇସାରିଲେଣି, ତ ସେମାନଙ୍କୁ ଖାଇବାକୁ ଦିଆସରିଲା, ଆମେ ଏଇନା ବସିଲୁ ଖାଇବୁ। ଚାଲ ଖାଇବା। ତ ସାଙ୍ଗମାନେ, ଖାଇବା ପିଇବା ସରିଲା। ନିକୁ ଏଠି ବସିକି ଖାଉଛି। ପୁଣି କାମ ଆରମ୍ଭ ହେଲା। ଆଜି ସରିବ କି ସରିବନି ଦେଖାଯାଉ। ସରିଗଲା ଭଳିଆ ଲାଗୁଛି। ପଥର ବି ଖାଲି ହେଇଗଲେଣି, ଆଉ ଯେତିକି ଲାଗିବ ଆଉ ଯେତିକି ଅଛି ସବୁ ଆଜି ପଥର ସରିଦେବେ। ପୁଣି କାଲି ଆଡ଼ିକି ଦେଖାହେବ କ'ଣ ହେବ। ଚାଲ ଯିବା। ସେ ସାଡ଼େ ପୁଣି ବାଲି ମସଲା ମାଗିଲେଣି, ତ ପୁଣି ବାଲି ମସଲା ଦେବାକୁ ପଡ଼ିବ। ଚାଲ ଯିବା। ମା, କ'ଣ କହୁଛୁ କହ? ଆଁ ପାଖେ ଆଡ଼ିକି ହାରି ଆଡ଼ିକି ହାରି। ତତେ କିଏ କହିଲା ନା ଘରକୁ ଯିବାକୁ? ଆଁ ମା, ତତେ କିଏ କହିଲା ନା ଘରକୁ ଯିବାକୁ?
ଯୋଉଠି ବସନ୍ତି ସେଇପଟେ ଆସିବୁ। ହଁ, କଣ କହୁଛୁ, ସେଇପଟେ ଆସିବୁ।
ମା, ଯାଉନୁ ଆଖି ଡାକ୍ତରଙ୍କୁ ଦେଖେଇ ଦଉନୁ ଆଖି ଆଇନ୍ତି। ହଁ।
କାହିଁକି?
ଆଖି ଡାକ୍ତରଙ୍କୁ ଦେଖେଇ ଦବୁ। ଦେଖାଯାଉଛି ତ ତତେ? ରାତିରେ ଦେଖାଯିବ, ଦେଖାଯାଉନି ଯୋଉ ଖାଲରେ ପଡ଼ିଯାଇଥାନ୍ତୁ। ଆଁ ଦରକାର ନାହିଁ, ଯାଉନୁ ସେଠୁ ଆଇଛନ୍ତି ବା ସେଇ ଆଇଛନ୍ତି। ହଁ, ସେ ଗାଡ଼ି ଯୋଉ ଆଇଛି। ହଁ, ଯାଉଛି। ଯିବା ମସଲା। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲାଣି 8:30 ପରେ। କାମ ସରିଲା ବି ବହୁତ ଲେଟ୍ରେ। ତ କାମ ସାରିକି ଯାଇକି ଟିକେ ଚିକେନ୍ ଆଣିକି ଆସିଛି, ଚିକେନ୍ ଟିକେ କରିକି ଖାଇବା। ଆଉ ବୋଉ ତ ନାହିଁ, ବୋଉ ଆଜି ଆସି ପହଞ୍ଚିବ ବୋଧେ ରାତିରେ 12ଟା ପରେ ଆସି ପହଞ୍ଚିବ। ତ ବାପା କହିଲେ ଯା ଟିକେ ଚିକେନ୍ ଆଣେ କରିବା, ଭାତ ସବୁ ସରିଲାଣି। ଦୋକାନରେ ବି ଯେଉଁ ଡ୍ୟୁଟି, ଏଠି ବି ସେଇ ଡ୍ୟୁଟି ପଡ଼ିଯାଇଛି। ତ ମାନୁ ଏଠି ମସଲା ମସଲି କଟାକଟି କରୁଛି। ତାପରେ ନିକୁ ଯାଇଛି ଦୋକାନକୁ, ବାପା ବି ଯାଇଛନ୍ତି କୁଆଡ଼େ। ତ ଆମେ ଦୁଇ ଭାଇ ଭଉଣୀ ଆଜି ପୁଣି ଏଇନା ଚିକେନ୍ କରିବୁ। ଆଉ ଚିକେନ୍ କରିସାରିଲା ପରେ ସମସ୍ତେ ଆସିବେ ଖାଇବେ। ଆଉ ତ ଚାଲ ଯିବା, ଚିକେନ୍ ଆଜି କରିବା। ଆଉ ତ ଏବେ ସରିଗଲା ଚିକେନ୍ ତରକାରୀ। ମାନୁ ବାଢ଼ିଲି ଭାତ, ମାଆକୁ ଦିଆହବ ଭାତ। ସେ ଫ୍ୟାନ୍ କଣ ଲଗେଇ ହଉଛି ରାତିରେ?
ଆଉ
ମାଆକୁ ଦଉନୁ ଗୋଟେ ତାଟିଆରେ। ବାବା, କେମିତି ଲାଗୁଛି? ଭଲ ଭଲ ଲାଗୁଛି? ଆଁ ହଉ, ଚାଲ ଖାଇବା। ଓହୋ, ମାନୁ ଆଜି ଭଲ ପିସ୍ଟା ନେଇଯାଇଛି ଆଗୁଆ। ମୋ ଆଙ୍ଗୁଠି ସବୁ ଦରଜ।
ପପେଇ ଲାଗିଥିଲେ ଆମର ଖାଇଦେଇଥାନ୍ତା।
କି ପକୋଡ଼ି କରିଯାଇଥିଲା କି?
ସେ ପିପିଲି ଯାଇଥାନ୍ତା ଟିକେ। ପକୋଡ଼ି ଚା କୋଉଠି ଥିଲା?
ଯୋଉ ରଖିଛୁ।
ତୁ ଖାଇବୁ?
କଣ କହୁଛି?
କହୁଛି ପକୋଡ଼ି ଅଛି, ମୁଁ ଖାଲି ସକାଳୁ ଚା ପକୋଡ଼ି ଖାଇବି। ମା, ଭଲ ଲାଗୁଛି?
ହଁ, କେତେ ଲୋକ ଖାଇବ ଏଇଟା କୋଉଠି ପାଣି ଆଣିଛ?
ଗାଧୁଆ କେମିତି ଖାଇଲେ ସବୁ